ବ୍ରହ୍ମପୁରର ବହୁ ଚର୍ଚ୍ଚିତ ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣା ଘଟଣାସ୍ଥଳରେ ୫ ଜଣିଆ ବୈଷୟିକ ଟିମ୍ ଆରମ୍ଭ କଲା ତଦନ୍ତ। ବ୍ରିଜ୍ର ଢାଞ୍ଚାଗତ ତ୍ରୁଟି ପରଖୁଛନ୍ତି ବୈଷୟିକ ଟିମ୍। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଏହି ଓଭରବ୍ରିଜ୍ରେ ସଡ଼କ ଦୁର୍ଘଟଣା ଘଟି ୫ ଜଣଙ୍କ ଜୀବନ ଯାଇଥିଲା। ଏହାପରେ ବ୍ରିଜ୍ର ଆକାର, ଡିଜାଇନକୁ ନେଇ ଉଠିଥିଲା ପ୍ରଶ୍ନ। ଏହାର ଆକାର ପରିବର୍ତ୍ତନ ନେଇ ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା। ଆଜି ସ୍ୱତନ୍ତ୍ର ଟିମ୍ ଏଠାକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରିଜ୍ର ରୂପରେଖ କ'ଣ ରହିବ, ଅନୁଧ୍ୟାନ ପରେ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି ସ୍ୱତନ୍ତ୍ର ବୈଷୟିକ ଟିମ୍।
ଦେଖନ୍ତୁ, ଆମେ ମୂଳରୁ ପ୍ରତିବାଦ କରୁଛୁ ଅଞ୍ଚଳବାସୀ ଯେ ଆର ପୂର୍ବରୁ ହିଁ, ଓଭରବ୍ରିଜ୍ ଆରମ୍ଭରୁ ହିଁ ଏହାର ତ୍ରୁଟି ଥିଲା। ତାକୁ ସୁଧାରିବା ପାଇଁ ବହୁତ ଥର ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆମର ପ୍ରତିବାଦର କୌଣସି ସୁଫଳ ମିଳିଲାନି। ବର୍ତ୍ତମାନ ଇଏ ଓଭରବ୍ରିଜ୍ ଉପରେ ଆମେ ଯେଉଁଠି ଠିଆ ହେଇଛେ ବର୍ତ୍ତମାନ, ଏଇଠି ପାଖାପାଖି 26 ଜଣଙ୍କର ଜୀବନହାନି ଘଟିଛି। ଇଏ ଓଭରବ୍ରିଜ୍ ଗୋଟେ ମୃତ୍ୟୁର ମରଣ ଯନ୍ତା ପାଲଟିଛି। ଅନେକ ଆହତ ହୋଇଛନ୍ତି। ଏବେ ଅଳ୍ପ ଦିନ ତଳେ ଆମେ ଯେଉଁଠି ଠିଆ ହେଇଛେ, ଏଇଠି ୫ ଜଣଙ୍କର ମୂଲ୍ୟବାନ ଜୀବନହାନି ଘଟିଛି। ତାପରେ ମୁଁ ଧନ୍ୟବାଦ ଦେବି ଏଇ ସରକାରଙ୍କୁ ଯେ ସିଏ ତାର ପ୍ରତିକାର ପାଇଁ କିଛି ପଦକ୍ଷେପ ନେଇଛନ୍ତି ଏବଂ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ, ଏଇ ଓଭରବ୍ରିଜ୍ ଉପରେ ନେଇ ଗୋଟେ ଟିପ୍ପଣୀ ଦେଇଛନ୍ତି, ଆର ତ୍ରୁଟି ସୁଧାର ଯାଉ କହିକିରି। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ବୈଷୟିକ ଟିମ୍ ଆସିଛି, ଟେକ୍ନିକାଲ ଟିମ୍ ଆସିଛି, ତାର ତଦାରଖ କରୁଛି। ଆମେ ଚାହୁଁଛୁ ୟାର ତୁରନ୍ତ ଆର ପ୍ରତିକାର ହେଲେ ଲୋକ, ଅଞ୍ଚଳବାସୀ, ବ୍ରହ୍ମପୁରବାସୀ ଉପକୃତ ହେବେ ଆଉ ମରଣ ଯନ୍ତାରୁ ରକ୍ଷା ପାଇବେ।
ମହାନ୍ତି, ସ୍ଥାନୀୟ ବାସିନ୍ଦା।
କଣ କହିବେ, ବ୍ରିଜର ବର୍ତ୍ତମାନ ଟିମ୍ ଆସିଛନ୍ତି, ଆର କଣ ସୁଧାର ହେଇପାରିବ ବୋଲି ଆପଣ ଭାବୁଛନ୍ତି?
16 ତାରିଖରେ ବି ଆସିବେ ବୋଲି ସେମାନେ କହିଥିଲେ କୌଣସି କୌଣସି ସୂତ୍ରରେ, କିନ୍ତୁ 10 ଦିନ ପରେ ଆସିଲେ ଏବଂ ସେ 10 ଦିନ ବିଳମ୍ବର ବି କାରଣ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଜନତା ଜାଣିବା ଉଚିତ। ଆପଣ ଦେଖୁଥିବେ, ଲମ୍ବା ସମୟ ଧରି 2013 ମସିହାରୁ ଆଜି ଯାଏଁ ବ୍ରିଜରେ କୌଣସି ଜାଗାରେ ଉପଯୁକ୍ତ ଚିହ୍ନଟୀକରଣ ନଥିଲା, କୌଣସି ଜାଗାରେ ଫଳକ ନଥିଲା, ସୂଚନା ଫଳକ ନଥିଲା। ସେସବୁ ନଥିଲା ବୋଲି ତରବରିଆ ଭାବେ 16 ତାରିଖରୁ ଏଇ 26 ଭିତରେ ସୂଚନା ଫଳକ ଗୁଡ଼ିକ ମାରିଲେ। ଆଜି ସେମାନେ ଆସିଲେ, କାରଣ ସାଧାରଣ ଭାବେ ଜନତାଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ। ଏବଂ ଆସିଲା ପରେ ସେମାନେ ଅନୁଭବ କରିଥିବେ ଯାହା 10 ବର୍ଷରେ ଅନୁଭବ କରିନଥିବେ। ମୁଁ ଭାବୁଛି ଗଣମାଧ୍ୟମ ମାଧ୍ୟମରେ ୫ ଜଣଙ୍କ ଜୀବନ ଗଲା ପରେ ସେମାନେ ଆଜି ସେ ସବୁ ସମସ୍ୟାର ବୋଧେ ସମାଧାନ ପାଇଁ ଯୋଉ ବିନ୍ଦୁ ଥିଲା, ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିଥିବେ।
ବର୍ତ୍ତମାନ ଚେକ୍ କରି କରି ଯାଉଛୁ ତ ଯାହା ପ୍ରତିକାର ହବ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଲେଖିକି ଦେବୁ।
ଦେଖୁଛନ୍ତି, ଯେହେତୁ ଆମେ କହୁଛେ ଯେ ଏତେ ତ୍ରୁଟି ରହିଛି, କଣ ମୁଖ୍ୟ?
ନାଇଁ, ଏବେ ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ୍ ଥିବ, କିନ୍ତୁ ଏବେ ଯାହା I ଅବଜରଭେସନରେ କିନ୍ତୁ ବହୁତ ଟ୍ରାଫିକ୍ ବଢିଯାଏ। ତ ଆମେ ଆଉ ଥରେ ଟ୍ରାଫିକ୍ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ୍ ଅଡିଟ୍ ବି କରେଇବୁ। ଆମର ସେଫ୍ଟି ଅଡିଟ୍ ଅଛି, ଟ୍ରାଫିକ୍ ସେଫ୍ଟି ଅଡିଟ୍। ସେଇଟା କଲା ପରେ ହିଁ ଫାଇନାଲ ଡିସିସନଟା ଦେଇ ହେବ ଗଭର୍ଣ୍ଣମେଣ୍ଟ।
ଡିଜାଇନରେ କିଛି
ନାଇଁ, ଏବେ ଡିଜାଇନଟା ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପ୍ରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ।
ଡିଜାଇନରେ କିଛି ପରିବର୍ତ୍ତନ ହବ କି ସେମିତି କିଛି?
ନାଇଁ, ସେଇଟା ଆମେ ପରେ ଷ୍ଟଡି କଲା ପରେ ତ କହିହେବ। ଯଦି କିଛି ଫଲ୍ଟ ଥାଇପାରେ ତ ଆମେ ତାର ରେମେଡି ମଧ୍ୟ କରିହେବ।
ଆରଓବିର ନିୟମ ଅନୁଯାୟୀ ସିଧାସଳଖ ଯାଇକି ଏନ୍ଏଚ୍ ଟଚ୍ କରିପାରିବ କି?
ଦେଖନ୍ତୁ, ଯଦି ଟଚ୍ କରିବ, ସେଠି ଗୋଟେ ଭ୍ୟୁ ବି ଦେବାର ବନ୍ଦୋବସ୍ତ କରାଯାଇପାରିବ, ସେମିତି କିଛି ଅସୁବିଧା ନାହିଁ।
ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ, ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ ଏଠି। ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ୍ ପର୍ ଇଣ୍ଡିଆନ୍ ରୋଡ଼ କଂଗ୍ରେସର ଗାଇଡ଼ଲାଇନ୍ସ ଅନୁସାରେ ହେଇଛି କି।
ସାର୍, ଆପଣ କ'ଣ ଦେଖୁଛନ୍ତି ପ୍ରାଥମିକ ତଦନ୍ତ ମାନେ?
ନା, ଆମେ ସେଇଟା ହିଁ ଦେଖୁଛୁ, ତାର ଜିଓମେଟ୍ରି ଷ୍ଟଡି କରୁଛୁ ଏବେ ତାର। ଏବେ ପୁଣି ଆମେ ସେ ମେସିନ୍ ଲାଗିଛି ଆପଣମାନେ, କିନ୍ତୁ ଏଠି ଡିଷ୍ଟର୍ବାନ୍ସ ହେଉଛି ବହୁତ ବୋଲି, ଆକ୍ଚୁଆଲି ଗାଡ଼ି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ମେଜରମେଣ୍ଟ ନେଇକିରି ବାହାର କରିଲେ ଆମେ ଦେଖ ତାପରେ ସେଟା ଦେଖୁ।
ସାର୍, ଯାହା ଗୋଟେ ହଠାତ୍ ରାସ୍ତାରେ ଏମିତି ବ୍ରିଜରେ ଆମେ ତ ଦେଖିପାରିବୁନୁ, କିନ୍ତୁ ହଠାତ୍ ଯେହେତୁ ଟର୍ଣ୍ଣିଂ ରହୁଛି, ସେଠାରେ ଦ୍ରୁତ ଗତି ମଧ୍ୟ।
ନାଇଁ, ସେଟା ଟର୍ଣ୍ଣିଂ ତ ନିଶ୍ଚିତ ଭାବରେ ଅଛି। ଆମେ ତ ସମସ୍ତଙ୍କୁ ସେ ଟର୍ଣ୍ଣିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ଣ୍ଣିଂଟା ଠିକ୍ ଅଛି କି ନାହିଁ। ଟର୍ଣ୍ଣିଂ ଥିଲେ କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଘାଟ ରାସ୍ତା ହେଉଛି, କିନ୍ତୁ ଟର୍ଣ୍ଣିଂଟା ସେ ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା, ଆମେ ଦେଖୁଛୁ।
ସାର୍, କୁହାଯାଉଛି ଯେ ହଳଦିଆପଦର ଓଭରବ୍ରିଜର ନିର୍ମାଣ ସମୟରେ ତ୍ରୁଟି ରହିଛି, ସେମିତି କିଛି ଅନୁଧ୍ୟାନ କରୁଛନ୍ତି କି ସାର୍? କିଛି ଜଣା ପଡୁଛି କି ସାର୍?
କ'ଣ ଜିଓମେଟ୍ରିରେ?
ସାର୍।
ଜିଓମେଟ୍ରିରେ ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯେଉଁ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ ମାନେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।